Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଯେଉଁ ଇତିହାସ ଭୂଗୋଳର ଆଜି ଯେଉଁ ଏକ୍ଜାମ୍ ରହିଛି ତାର ଆନ୍ସର୍ କିଟା, ଯେଉଁଟାକି ଆମର ଏଇଟା ଗ୍ରୁପ୍ ଡିର ଏଇଟା, ବୁଝିପାରୁଛ ପିଲାମାନେ? ଏଇଟା ହେଉଛି ଗ୍ରୁପ୍ ଡିର ଆନ୍ସର୍ କି। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକା ଦେଶ ସମୂହ ସହ ବାଣିଜ୍ୟ କାରବାର ହୋଇଥିଲା? ପ୍ରଥମ କଥା କହୁଛି ଏଇଟା ଗ୍ରୁପ୍ ଡିର ଏଇଟା। ଓକେ, କେଉଁ ଜଳପଥ ଦେଇ ନା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଉତ୍ତମାସା ଅନ୍ତରୀପ ପଥ। ସେକେଣ୍ଡ କ୍ୱେଶ୍ଚିନ୍ ଯିବା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? କେତେ ଭାଗ ନା 22 ଭାଗ। ଅପସନ୍ ବିଟା ହେଉଛି ସଠିକ୍ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ଏଇଟା ସଠିକ୍ ଆନ୍ସର ହେଇଯିବ ବିହାର। 4 ନମ୍ବର କ୍ୱେଶ୍ଚିନ୍, ଔଦ୍ୟୋଗିକର କେତୋଟି ନିୟମ ରହିଛି? ଔଦ୍ୟୋଗିକର କେତୋଟି ନିୟାମକ ରହିଛି? କେତୋଟି ନିୟମ ରହିଛି ନା ଚାରୋଟି ନିୟମ ରହିଛି। ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ବାଲି ଏକ ରବି ଫସଲ। ନେକ୍ସଟ କ୍ୱେଶ୍ଚିନ୍, ବାଦାମୀ ବିପ୍ଳବ କାହା ସମ୍ପୃକ୍ତ? ବାଦାମୀ ବିପ୍ଳବ ମହୁ ସମ୍ପୃକ୍ତ। ଅପସନ୍ ନମ୍ବର ଏଟା ହେଉଛି ସଠିକ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍ ଯିବା, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ? ମହାରାଷ୍ଟ୍ରରେ ଅବସ୍ଥିତ। ଅପସନ୍ ନମ୍ବର ସିଟା ହେଉଛି ସଠିକ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? 8 ନମ୍ବର ଆନ୍ସର ହେଇଯିବ ଉଦାରୀକରଣ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ବ୍ଲିଚିଂ ପାଉଡର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ? ବ୍ଲିଚିଂ ପାଉଡର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ଏହା ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, ମାଙ୍ଗାନିଜ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ଔଦ୍ୟୋଗିକ କୁହାଯାଏ। ଅପସନ୍ ନମ୍ବର ସିଟା ହେଉଛି ସଠିକ୍ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଯିବା, ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଦେବାର ଉଦୟପୁର ପାଇପଲାଇନ୍ ଦେଇ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜିଙ୍କ ହେବ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ଯିବା, ଶୀଘ୍ର ପଚିସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ ଅଟେ ନା ସଡ଼କଟି। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ ଅଟେ? ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ ଅଟେ? ସଠିକ୍ ଆନ୍ସର ହେଇଯିବ କ'ଣ? ଜାତୀୟ ରାଜପଥ। ଅପସନ୍ ନମ୍ବର ଏଟା ହେଉଛି ସଠିକ୍ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ନମ୍ବର 14ର ହେଉଛି ଏ, ନୀଳଗିରି। 15 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା? ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସ୍ୱାୟତ୍ତତା। ଓକେ, ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ ଅଟେ? ଅପସନ୍ ନମ୍ବର ଡିଟା ହେଉଛି କଙ୍କଣ। 17 ନମ୍ବର କ୍ୱେଶ୍ଚିନ୍ କହୁଛି, କାଶ କହିଲେ କ'ଣ ବୁଝାଏ? କାଶ କହିଲେ କ'ଣ ବୁଝାଏ? କାଶ କହିଲେ ହେଉଛି ସୁ ଅଭ୍ୟାସକୁ ବୁଝାଏ। ଅପସନ୍ ନମ୍ବର ବିଟା ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର କ୍ୱେଶ୍ଚିନ୍, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସମାଜବାଦୀ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ଅପସନ୍ ନମ୍ବର ବି, ଜାତୀୟ ବିବର୍ତ୍ତନ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ ବୋଲି କୁହାଯିବା ନା option number D, lift gauge. 21 number question ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଆନ୍ସର, କୋଇଲା। 22 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନ ଯୁଗର କୋଇଲା ମିଳେ? ନିମ୍ନୋକ୍ତ କେଉଁ, ଦେଖ କ'ଣ କହୁଛି ନା ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନ ଯୁଗର କୋଇଲା ମିଳିନଥାଏ ନା ସଠିକ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର। 23 ନମ୍ବର କ୍ୱେଶ୍ଚିନ୍ ଯିବା, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ ନା ପୁଞ୍ଜିବାଦୀ ଅର୍ଥନୀତି ଅନୁକୂଳ ଅଟେ। ଅପସନ୍ ନମ୍ବର ଏଟା ହେଉଛି ସଠିକ୍ ଆନ୍ସର। 24 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏନି? କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ଏହାର ସଠିକ୍ ଆନ୍ସର ହେଉଛି ରେଶମ। 25 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ନା ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କୁରୁଆ କହନ୍ତି। ଅପସନ୍ ନମ୍ବର ଏଟା ସଠିକ୍ ଆନ୍ସର। 26 ନମ୍ବର କ୍ୱେଶ୍ଚିନ୍, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ ଅଟେ ନା ଅପସନ୍ ନମ୍ବର ସି, ଭାରତ ଓ ଚୀନ।
27 ନମ୍ବର କ୍ୱେଶ୍ଚିନ୍, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣି ସନ୍ଧାନ ମିଳିଥାଏ? କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥାଏ? କେଉଁ ଜିଲ୍ଲାରେ? ଅପସନ୍ ନମ୍ବର ଏଟା ହେଉଛି ସଠିକ୍ ଆନ୍ସର, ପଞ୍ଚବତୀମାଳ। 28 ନମ୍ବର କ୍ୱେଶ୍ଚିନ୍, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରାଣୀ ଚୌଦୁଲିଆ। 29 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ସି, କୋରାପୁଟ। ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ପ୍ରେସିଡେନ୍ସି କଲେଜର କେଉଁ ଇଂରେଜ ପ୍ରଫେସର ଭାରତ ବିରୋଧୀ ଥିଲେ? ନା CF ୱାଟେନ୍। ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ ଆନ୍ସର। 31 ନମ୍ବର କ୍ୱେଶ୍ଚିନ୍ ଯିବା। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? କିଏ କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗାନ୍ଧିଜୀ। 32 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ନା ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର, ଜୋହାନ୍ସବର୍ଗ। ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ନା ଗାନ୍ଧିଜୀକି ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। 34 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳିକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ନା ଅପସନ୍ ନମ୍ବର ବି, 326 ଧାରାରେ। 35 ନମ୍ବର କ୍ୱେଶ୍ଚିନ୍, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? କିଏ ଗଠନ କରିଥିଲେ? ନା ଖାଁ ଅବଦୁଲ ଖାଁ ଗଫର ଖାଁ। 36 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ନା ଆଜମିର। 37 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତର ବୈଦେଶିକ ନୀତିର ଆଧାର କ'ଣ ଅଟେ? ନା ଗୋଷ୍ଠୀ ନିରପେକ୍ଷତା। ସଠିକ୍ ଆନ୍ସର କ'ଣ ହେଇଯିବ? ଗୋଷ୍ଠୀ ନିରପେକ୍ଷତା। 38 ନମ୍ବର କ୍ୱେଶ୍ଚିନ୍ ଯିବା, ପାରଳାଖେମୁଣ୍ଡିରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ? ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରିଥିଲେ। 39 ନମ୍ବର କ୍ୱେଶ୍ଚିନ୍, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ସଠିକ୍ ଆନ୍ସର ହେଉଛି ନିର୍ବାଚନ ଆୟୋଗ। ଅପସନ୍ ନମ୍ବର ବିଟା ହେଉଛି ସଠିକ୍ ଆନ୍ସର। 40 ନମ୍ବର କ୍ୱେଶ୍ଚିନ୍, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? କିଏ ନିଯୁକ୍ତି କରନ୍ତି? ନା ରାଷ୍ଟ୍ରପତି ନିଯୁକ୍ତି କରନ୍ତି। 41 ନମ୍ବର କ୍ୱେଶ୍ଚିନ୍, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ନା ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠା କରାଯାଇଥିଲା। 42 ନମ୍ବର କ୍ୱେଶ୍ଚିନ୍, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ଏହା କିଏ କହିଥିଲେ? ନା ଏହା ସିଲି କହିଥିଲେ। ଅପସନ୍ ନମ୍ବର ସିଟା ହେଉଛି ସଠିକ୍ ଆନ୍ସର। 43 ନମ୍ବର କ୍ୱେଶ୍ଚିନ୍, କାହାକୁ ତାଙ୍କର ଜନ ହୈତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ନିୟୋଜିତ ହୋଇଥିଲା? କାହାକୁ? ନା ରାଇଟ୍ ଆନ୍ସର ହେଉଛି option D, Lord Ripon. Next question ଯିବା, 44 ନମ୍ବର କ୍ୱେଶ୍ଚିନ୍, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ ଅଟେ? କ'ଣ ଅଟେ? ଅପସନ୍ ନମ୍ବର ଏ, କାଶ୍ମୀରୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କେଉଁ ଉପାଧି ପରିତ୍ୟାଗ କରିଥିଲେ? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? କାଇଜର ଇ ହିନ୍ଦ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଇଥାଏ? କାହା ଦ୍ୱାରା କରାଯାଇଥାଏ? ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗଙ୍କ ଦ୍ୱାରା। 47 ନମ୍ବର କ୍ୱେଶ୍ଚିନ୍, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? କେବେ? ନା 1969 ମସିହାରେ। 48 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? କେଉଁଟି? ଏଇଟା ରାଇଟ୍ ଆନ୍ସର ହେଇଯିବ ଆକାଶ। କେଉଁ ଦେଶର ପ୍ରତ୍ୟେକ ଗଣତନ୍ତ୍ର କାର୍ଯ୍ୟ? କେଉଁ ଦେଶର ପ୍ରତ୍ୟେକ ଗଣତନ୍ତ୍ର କାର୍ଯ୍ୟ ଥିଲା? ଗ୍ରୀସ୍ ଦେଶରେ। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନା ଗାନ୍ଧିଜୀ ଗଠନ କରିଥିଲେ। ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଡି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ସାଙ୍ଗମାନଙ୍କ ସହ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଦେଖିପାରିବେ ତାଙ୍କ ଆନ୍ସର କେତେ ରହିଲା। ତୁମମାନଙ୍କର କେତେ ଆନ୍ସର ହେଲା କମେଣ୍ଟ ସେକ୍ସନରେ ବତାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.